ଗତ ସପ୍ତାହରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବଲାଙ୍ଗୀର, କଟକ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇ ଖାଦ୍ୟ ଯୋଗାଇ ଦିଆଯାଉଛି। କମ୍ ବେଶୀ ବର୍ଷା ହୋଇଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ବରଗଡ଼, ବଲାଙ୍ଗୀର ଓ କଟକରୁ ରିପୋର୍ଟ ଆସିସାରିଛି। କ୍ଷତିଗ୍ରସ୍ତ ଲୋକଙ୍କ ତଥ୍ୟ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ସଂଗ୍ରହ କରି ରଖିବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା କ୍ଷତିପୂରଣ ରାଶି ସିଧାସଳଖ ଅନଲାଇନ୍ ମାଧ୍ୟମରେ ପଠାଯାଇପାରିବ। ଚାଷ ଆରମ୍ଭରୁ କ୍ଷତି ହୋଇଥିଲେ ମଧ୍ୟ କ୍ଷତିପୂରଣ ପ୍ରଦାନ କରାଯିବ। ଏପରିକି ଗୋଟିଏ ବ୍ଲକର ଗୋଟିଏ ଘର କିମ୍ବା ଜଣେ ବ୍ୟକ୍ତି କ୍ଷତିଗ୍ରସ୍ତ ହୋଇଥିଲେ ବି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଦେଖୁନ, ଆଣ୍ଠୁଏ ଏଇଠି ହଉଛି ମାନେ ପାଣିଟା ଗଡ଼ିବ। ଏଇଟା ପୁରା ଢିପ, ଏଇଟା ଢିପ।
ଇଏ ବାବଦରେ ବଲାଙ୍ଗୀର ଜିଲ୍ଲାର ରିପୋର୍ଟ ଆମ ପାଖରେ ହସ୍ତଗତ ହୋଇଛି, ପ୍ରାଥମିକ ରିପୋର୍ଟ। କଟକ ଜିଲ୍ଲାରେ ମଧ୍ୟ ଆଠଗଡ଼ ବଡ଼ମ୍ବା ଠାରୁ ଆରମ୍ଭ କରିକିରି ଉପକୂଳ ଅଞ୍ଚଳର ମଧ୍ୟ ବିଭିନ୍ନ ଜାଗାରେ ପ୍ରବଳ ବର୍ଷା କାରଣରୁ ଚାଷ ଜମି ପ୍ରଭାବିତ ହେଇଛି। କଟକରେ ତ ଆମେ ଲୋକଙ୍କୁ ତାଙ୍କର ପ୍ରଭାବିତ ଅଞ୍ଚଳରୁ ବାହାର କରିକିରି ଆଶ୍ରୟସ୍ଥଳୀକୁ ମଧ୍ୟ ନେଇଥିଲୁ ଏବଂ ରୋଷେଇ ଖାଦ୍ୟଠାରୁ ଆରମ୍ଭ କରିକିରି ଡ୍ରାଏ ରାସନ ପର୍ଯ୍ୟନ୍ତ ଆବଣ୍ଟନ କରିଥିଲୁ। ଜିଲ୍ଲାପାଳମାନଙ୍କ ସାଙ୍ଗରେ ଯେଉଁ ଯେଉଁ ଜାଗାରେ କମ୍ ବେଶୀ ବର୍ଷା ହେଇଛି, ଜିଲ୍ଲାପାଳମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଯାଇଛି ଏବଂ ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ତୁରନ୍ତ ଯେଉଁ ଯେଉଁ କ୍ଷୟକ୍ଷତି ହେଇଛି, ଚାଷ ଜମି କ୍ଷୟକ୍ଷତି ହେଇଥାଉ କିମ୍ବା ଘର କ୍ଷୟକ୍ଷତି ହେଇଥାଉ କିମ୍ବା ବିଭିନ୍ନ ବିଭାଗର ମଧ୍ୟ ଭିତ୍ତିଭୂମି କ୍ଷୟକ୍ଷତି ହେଇଥାଉ, ତାର ରିପୋର୍ଟ ତୁରନ୍ତ ପଠାଇବା ପାଇଁ।
ପୁରୀରେ ନୟନ୍ତ କଲା ବର୍ଷା। ଭୀଷଣ ବର୍ଷାରେ ବୁଡ଼ିଲା ବଡ଼ ଦାଣ୍ଡ। ଶରଧାବାଲିରେ ଭକ୍ତ କଲବଲ ହୋଇଛନ୍ତି। ପାଣି ଘେରରେ ନନ୍ଦିଘୋଷ ରଥ ମଧ୍ୟ ରହିଥିଲା, ହୋଇପାରିଲା ନାହିଁ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼। ଆଣ୍ଠୁଏ ପାଣିରେ ପଶି ଭକ୍ତ କଲବଲ ହୋଇଛନ୍ତି। ଆଜି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ଗତକାଲି ପ୍ରବଳ ବର୍ଷାରେ ପାଣି ମଧ୍ୟ ଜମିଥିଲା। ରଥ ଚାରିପଟେ ପାଣି ଜମିବାରୁ ସମସ୍ୟା ଦେଖାଦେଇଥିଲା। ଦକ୍ଷିଣ ମୋଡ଼ ବେଳେ ଆଉ ରଥ ଗଡ଼ି ପାରିନଥିଲା।
ନଳା ରହିଛି, ନଳା ଗୁଡ଼ିକ ଜାମ୍ ହେଇଯାଇଛି ଏବଂ ଆପଣ ଦେଖୁଥିବେ ଅଗ୍ନିଶମ ବାହିନୀ ମାନେ ପୁରା ପାଣିକୁ ନିଷ୍କାସନ କରିବା ପାଇଁ ଦୁଇ ଦୁଇଟି ମଟର ଲଗେଇଛନ୍ତି। ଆପଣ ଦେଖୁଥିବେ ଏଠି ଅଗ୍ନିଶମ ବାହିନୀ ପାଣି ଲଗେଇଛନ୍ତି ଏବଂ ମହିଳାମାନେ ମଧ୍ୟ କଷ୍ଟରେ କେତେ ମାତ୍ରାରେ ଆସୁଛନ୍ତି। ଆପଣ ଦେଖୁଥିବେ ମହିଳାମାନେ। ଝିଅ, ଆପଣ କୋଉଠୁ ଆସିଥିଲେ?
ଆମେ ଆସିଛୁ କାନ୍ସବାଲ, ରାଉରକେଲାରୁ।
କେତେ ପାଣି ଅଛି ଆଗରେ?
ଦେଖୁଛନ୍ତି ତ ଆପଣ, ପୁରା ନଦୀ ହେଇଯାଇଛି ଏଇଠି ଆଉ।
ରଥ ବି ଅଧା ବୁଡ଼ି, ରଥ ବି ବୁଡ଼ି ଯାଇଛି, ଚକା ବୁଡ଼ି ଯାଇଛି।
ହଁ ଆଜ୍ଞା।
ବହୁତ ବର୍ଷା ହେଲାଣି, ବହୁତ ହଇରାଣ ହେଇଗଲୁଣି।
ଦର୍ଶନ ତ ମିଳିଲା, ସେଇଟା ବହୁତ ଭଲ ଲାଗିଲା।
ଆପଣ ଦେଖନ୍ତୁ, ଚାରୋଟି ମଟର ଲାଗିଛି, ପାଣି ପମ୍ପ, ତା ଦେହରେ ପାଣି ନିଷ୍କାସନ କରାଯାଉଛି। ଆପଣ ଦେଖନ୍ତୁ, ଚାରୋଟି ପମ୍ପ ଏବଂ ପାଣି ନିଷ୍କାସନ ପାଇଁ ପୁରା ଲାଗି ପଡ଼ିଛନ୍ତି ସେମାନେ, ଯେଭଳି ଭାବେ ପାଣି ନିଷ୍କାସନ ହେବ। ଏବଂ ତା ଦୃଶ୍ୟ ଦେଖୁଥିବେ, ପୁରା ଚାରୋଟି ପମ୍ପ ଲଗାଇ ସେମାନେ ପାଣି ନିଷ୍କାସନ କରୁଛନ୍ତି। କେତେଟା ପମ୍ପ ଲଗାଯାଇଛି ଏଠାରେ?
ଏଥିରେ ବର୍ତ୍ତମାନ ଚାରୋଟି ପମ୍ପ ଲାଗିଅଛି ଆମର।
ଆଚ୍ଛା, ଏସବୁ କୋଉ କୋଉ ପମ୍ପ ସାର୍ ସେଗୁଡ଼ା ସବୁ?
ଏଗୁଡ଼ା ଆମର ଦେଖନ୍ତୁ, ଆପଣ ଦେଖୁଥିବେ, ଏଇ ଯେଉଁ ହଠାତ୍ ବର୍ଷା ହେଇଗଲା, ଏଥିପାଇଁ ସଦାବେଳେ କିଛି ପାଣି ଜମି ଅଛି। ଯେହେତୁ ପାଣି ଅତ୍ୟଧିକ ବର୍ଷା ହେଇଗଲା, ସେଥିପାଇଁ ଆମେ ଇମିଡ଼ିଏଟ୍ ଆମ ଫାୟାର ସର୍ଭିସ୍ ଚାରି ଗୋଟି ପମ୍ପ ଲଗେଇଛୁ। ଦୁଇଟି ହେଲା ଫାୟାର ପୋର୍ଟେବଲ୍ ପମ୍ପ ଓ ଦୁଇଟି ହେଲା ଫ୍ଲୋଟିଂ ପମ୍ପ, ଯେଉଁ ମଧ୍ୟରେ ଆମେ ଇମିଡ଼ିଏଟ୍ ପାଣି ବାହାର କରିବା ପାଇଁ ଚେଷ୍ଟା କରୁଛୁ ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ପାଣି ନିଷ୍କାସନ ହେଇଯିବ।
ବଡ଼ଦାଣ୍ଡରେ ଆଉ ଲାଗିଛି କି ମେଡିକାଲ ଛକ ପାଖରେ?
ହଁ, ଆପଣ ମୁଁ କେବଳ କହୁଛି ଶ୍ରଦ୍ଧାବାଲିରେ। ଟୋଟାଲ ଆମର ଯେଉଁ ମେଡ଼ିକାଲ ଛକ ଅଛି, ମେଡ଼ିକାଲ ଛକରେ ମଧ୍ୟ ହାଇ କାପାସିଟି ପମ୍ପର ତିନୋଟି ଲାଗିଛି ଓ ଆଉ ଗୋଟେ ଟ୍ରାନ୍ସ ଭେହିକିଲ୍ ଗୋଟେ ବଡ଼ ପମ୍ପ ଅଛି, ପମ୍ପ ଡ୍ରେନ୍ ଭିତରେ ପକା ହେଇଛି। ସେଠି ଟୋଟାଲ ଚାରୋଟି ପମ୍ପ ମେଡ଼ିକାଲ ଛକରେ ଲାଗିଛି ଓ ତାର ବଡ଼ଦାଣ୍ଡ ଆର ପାଖ ଚାରି ପାଖରେ ଓ ଟୋଟାଲ ପୁରୀ ସହର ଭିତରେ ପାଖାପାଖି 52ଟି ପମ୍ପ ଲାଗିଅଛି।
ଏଠି ପମ୍ପର ଇଏ ପାଣି ଛଡ଼ାଯାଉଛି ଏବଂ ତୁରନ୍ତ କେମିତି ଖାଲି ହେବ ତାର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ କି କିଭଳି ପାଣି ଖାଲି ରହିଛି ଏବଂ ଆମେ ଦେଖିବା କି ବଡ଼ ଦାଣ୍ଡରେ ମଧ୍ୟ ଆପଣ ଦେଖିବେ କି ପୁରା ପାଣି ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି କିଭଳି ଜଳ ରହିଛି ଏବଂ କେତେ ମାତ୍ରାରେ ପାଣି ସବୁ ହେଇଛି ବର୍ଷା ଯୋଗୁଁ।
ପାଣି ତ ଆଜ୍ଞା ଶରଧାବାଲି ତ ଫୁଲ ହେଇକି ଇଜଡ଼ା ଚାଲିଛି, କ'ଣ ଇଜଡ଼ା ଚାଲିଛି। ତାପରେ ଏମିତି ବର୍ଷା ଯାଇକି ଫୁଲ ପାଣି ତ ଫୁଲ ପୁରା, ବର୍ଷ ପାଣି ଶରଧାବାଲି ପୁରା ବର୍ଷ ପାଣି ଫୁଲ ପୁରା।
ଶରଧା ଏଇ ଯୋଉ ଷ୍ଟଲ୍ ଗୁଡ଼ିକ ତଳେ
ସବୁ ଷ୍ଟଲ୍ କ'ଣ ସବୁଆଡ଼େ ପାଣି ଫୁଲ, ଯୁଆଡ଼େ ଦେଖିବେ ପାଣି ପାଣି। ରାସ୍ତା କଥା ତ କ୍ଲିୟର ନାହିଁ ଆଉ।
ପାଣି ଯାଉନି,
ପାଣି କୁଆଡ଼େ ଯିବ ତ? ଆଉ ଜାମ୍ ତ ସବୁ ଅଳିଆ ବଦା ବସି ଜାମ୍, ଆଉ ଗାଡ଼ି ହବ କେମିତି, ଯିବ କେମିତି ପାଣି? ଯିବା ଇଏ ଯାହା କରନ୍ତୁ କିଛି କାମ ଠିକ୍ ନୁହଁ ଆଜ୍ଞା। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କି ଯେହେତୁ ପାଣିର ସୁଅ ଛୁଟୁଛି ଏବଂ ବର୍ଷା ହେଉଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ।
କି ପୁରା ଆପଣ ଦେଖୁଥିବେ ଲୋକମାନେ ମଧ୍ୟ ପୁରା ଜଳାର୍ଣ୍ଣବ ପରିସ୍ଥିତିରେ ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ରହିଛନ୍ତି ଏବଂ ତା ଦେହରେ ଭିଜି ଭିଜି ଯାଉଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଇଏ ହେଉଛି ଷ୍ଟଲ୍ର ଦୃଶ୍ୟ। ଏଣୁ ନିଶ୍ଚିତ ଭାବେ କହିବା କି ଏଇ ବର୍ଷା ଫଳରେ ଏଭଳି ସମସ୍ୟା ହେଇଛି ନା ଆଗକୁ ବର୍ଷା ଆଗକୁ ବଢ଼ିବ। ତେଣୁ ନିଶ୍ଚିତ ଭାବେ ଆମେ କହିବା କି ବର୍ଷା ବଢ଼ିଲେ ଆହୁରି ଏଭଳି ପରିସ୍ଥିତି ହେବ। ଗଳିକନ୍ଦି ମାନଙ୍କରେ ଆପଣ ଦେଖୁଥିବେ କି ଗଳିକନ୍ଦି ମାନଙ୍କରେ ମଧ୍ୟ ପାଣି ରହିଛି। ଆପଣ ଦେଖନ୍ତୁ କି ଷ୍ଟଲ୍ ଗୁଡ଼ିକର ଦୃଶ୍ୟ ଆପଣ ଦେଖୁଥିବେ ଯେ ଷ୍ଟଲ୍ ଗୁଡ଼ିକର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ରହିଛି ଏବଂ ଲୋକମାନେ ମଧ୍ୟ ପାଣି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ ପୁରୀର ଏଭଳି ଏକ ସମସ୍ୟା ହେଇଛି ଯାହାକୁ ନେଇକି ସମସ୍ତେ ଗୋଟେ ପ୍ରକାର ଆପଣ ଦେଖୁଥିବେ କିଭଳି ଜଳବନ୍ଦୀ ସ୍ଥିତି ରହିଛନ୍ତି ଏବଂ ଯାହା ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଏବଂ ନିହାତି ଭାବେ ଆମେ ଆଶା କରିପାରିବା କି ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ମଟର ପମ୍ପ ଦ୍ୱାରା ଯଦି ଜଳ ନିଷ୍କାସନ ନ ହୁଏ ତେବେ ଲୋକମାନେ ହଇରାଣ ହେବେ। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାୟ 40ଟି ପମ୍ପ ଲଗାଯାଇ ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ କରାଯାଇଛି।